ଜାଗର ଯାତ୍ରାରେ ଅଛି। ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ମହା ଆଡ଼ମ୍ବରରେ ବହୁ ଜନ ସମାଗମରେ ବର୍ତ୍ତମାନ ଜାଗର ଯାତ୍ରା ଶଙ୍କରେଶ୍ୱର ମହାଦେବ ମନ୍ଦିରରେ ଚାଲିଛି। ମୁଁ ଆଜି ସେଇଠି ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ଜାକଜମକରେ ବର୍ତ୍ତମାନ ଅଛି, ଜାଗର ଯାତ୍ରା ଚାଲିଛି ବର୍ତ୍ତମାନ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର। ଆପଣମାନଙ୍କୁ ଦେଖାଉଛି, ଜାଗର ଯାତ୍ରା ଚାଲିଛି, ହଜାର ହଜାର ଲୋକ। ବର୍ତ୍ତମାନ ମୁଁ ଶଙ୍କରପୁର ଛକରେ ଅଛି, ମହାଦେବଙ୍କ ମନ୍ଦିରରେ ଅଛି। ଦେଖନ୍ତୁ, ମେନ୍ ରାସ୍ତା ପାଖରେ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ ହେଉଛି। ଶଙ୍କରେଶ୍ୱର ମହାଦେବ ମନ୍ଦିରରେ ଜାଗର ଯାତ୍ରା ଚାଲିଛି। ସନ୍ଧ୍ୟାବେଳେ ପ୍ରବଳ ଗହଳି ଅଛି। ଆପଣମାନଙ୍କୁ ଦେଖାଉଛି, ମନ୍ଦିର ବର୍ତ୍ତମାନ ଚାଲିଛି। ଦେଖନ୍ତୁ କେତେ ଜନାକୀର୍ଣ୍ଣ, ପ୍ରବଳ ଭିଡ଼ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ। ଆପଣମାନଙ୍କୁ ଦେଖାଉଛି, ଜାଗର ଯାତ୍ରା ଚାଲିଛି, ହଜାର ହଜାର ଲୋକ। ବର୍ତ୍ତମାନ ପାଲା ଆରମ୍ଭ ହେବ। ଆପଣଙ୍କୁ ହରିହର ଭେଟ ପ୍ରଭୁ ବର୍ତ୍ତମାନ ଅଛନ୍ତି। ଦୋକାନ ବଜାର ଚାଲିଛି, ଦୀପ ସବୁ ଜାଳୁଛନ୍ତି, ଜାଗର ଯାତ୍ରା ଚାଲିଛି ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ। ମୁଁ ଏଇଠି ଅଛି ଶଙ୍କରପୁର ଛକ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଶଙ୍କରପୁର ଛକ, ଏଇଟା ହେଉଛି ଶଙ୍କରପୁର ଛକ, ମେନ୍ ଛକ। କଟକ, ଭୁବନେଶ୍ୱର, ଇଆଡ଼େ ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସବୁଆଡ଼େ ଏଇଟା ମେନ୍ ଛକ। ମେନ୍ ଛକ ଉପରେ ବର୍ତ୍ତମାନ ଶଙ୍କରେଶ୍ୱର ମହାଦେବ ମନ୍ଦିର। ପ୍ରବଳ ଗାଡ଼ି ଘୋଡ଼ା ଚାଲିଛି ରାସ୍ତାରେ, ଅନର୍ଯାପ୍ତ ଲୋକ, ହଜାର ହଜାର ଲୋକ। ମେନ୍ ରାସ୍ତା, ମେନ୍ ରାସ୍ତା ଉପରେ ମନ୍ଦିର, ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଉଛି। ଜନଗହଳି ଚାଲିଛି, ପ୍ରବଳ ଭିଡ଼। ଆଜି ଜାଗର ଯାତ୍ରା, ପ୍ରଭୁ ଶଙ୍କରେଶ୍ୱର ମହାଦେବଙ୍କ ଜାଗର ଯାତ୍ରା। ଜାଗର ଯାତ୍ରାର ଅସମ୍ଭବ ଭିଡ଼, ଗାଡ଼ି ଘୋଡ଼ା ସବୁ ପାର୍କିଂ ହେଇଛି। ଆପଣମାନେ ଦେଖନ୍ତୁ କେତେ ଲୋକ, ଅସମ୍ଭବ ପ୍ରକାର ଲୋକ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଚାଲିଛି ପୂଜା ପ୍ରବଳ, ମେନ୍ ଛକ, ଗାଡ଼ି ଚାଲିଛି। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏ ଜାଗର ଯାତ୍ରାରେ ମୁଁ ବର୍ତ୍ତମାନ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ଅଛି। ଆପଣ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଜାମ୍ ହେଇଗଲା ରାସ୍ତାରେ। ଦେଖନ୍ତୁ ଅନେକ ଗାଡ଼ି। ହଁ, ବହୁତ ଧନ୍ୟବାଦ। ବହୁତ ଗାଡ଼ି ଦେଖନ୍ତୁ, ଗାଡ଼ି ସବୁ ପାର୍କିଂ, ଗାଡ଼ି ଯାଇପାରୁନି, ଏତେ ଭିଡ଼। ଏଇଟା ମେନ୍ ରାସ୍ତାଟା, ଛକ ଜାଗାଟା। ଦେଖନ୍ତୁ ଏତେ ଗାଡ଼ି ମଟର ଯେ ଗାଡ଼ି ବର୍ତ୍ତମାନ ସବୁ ପାଖେଇବା ବଡ଼ ମୁସ୍କିଲ ହେଇପଡ଼ୁଛି। ରାସ୍ତା କଡ଼ରେ ଯେହେତୁ ମନ୍ଦିରଟା, ତେଣୁ ଗାଡ଼ି ଭିଡ଼ ହେଇଛି ପ୍ରବଳ। ଆପଣ ଦେଖନ୍ତୁ ମହାଦେବଙ୍କ ମନ୍ଦିର, ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼, ବହୁତ ଗାଡ଼ି ଘୋଡ଼ା। ଜାଗର ଯାତ୍ରା ଚାଲିଛି, ଆପଣଙ୍କୁ ଦେଖାଉଛି। ରାତି 10ଟା, ଆମର ଏଠି ରାତି 10ଟାରେ ମହାଦୀପ ଉଠିବ। ରାତି 10ଟାରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ପରେ ଆମର ମନ୍ଦିର କମିଟିର ସଭାପତି ଜଣେଇ ଦେଲେଣି ଯେ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ହଜାର ହଜାର ଲୋକ ମହାଦୀପ ଉଠି ସାରିଲା ପରେ ପ୍ରସାଦ ସେବନ କରି ଘରକୁ ଯିବେ। ଏ ଅଞ୍ଚଳ ଆଖପାଖ ବହୁତ ଗାଁ ଅଛି। ଆଖପାଖ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ଚାରିପାଖରେ ବହୁତ ଗାଁ ରହିଛି। ତେଣୁ ହଜାର ହଜାର ଲୋକ ଆଜି ଆସିଛନ୍ତି। ବର୍ତ୍ତମାନ ଜାଗର ଯାତ୍ରା, ସନ୍ଧ୍ୟାବେଳେ ଜାଗର ଜାଳିବାକୁ ବହୁତ ଲୋକ ଜାଗର ଜାଳୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଜାଗର ଯାତ୍ରା ଚାଲିଛି। ଆପଣ ଦେଖନ୍ତୁ ସବୁ ଜାଗର ଜାଳୁଛନ୍ତି, ଜାଗର ଯାତ୍ରା ଚାଲିଛି। ବହୁତ ଲୋକ ବସିକି ଜାଗର ଜାଳୁଛନ୍ତି, ହଜାର ହଜାର ଲୋକ ଜାଗର ଜାଳୁଛନ୍ତି। ଦେଖନ୍ତୁ ଜାଗର ଜାଳୁଛି, ଦୀପ ବସିଛନ୍ତି ସବୁ। ଆପଣମାନେ ଦେଖନ୍ତୁ। ହଁ, ଜାଗର ଯାତ୍ରା ଚାଲିଛି, ଜାଗର ଦୀପ ଜଳୁଛି। ହଜାର ହଜାର ଲୋକ ବସିଛନ୍ତି, ଦୀପ ଜାଳୁଛନ୍ତି, ଜାଗର ଯାତ୍ରା। ଦେଖନ୍ତୁ। ଟିକେ
ଜାଗା ଆମେ ଛାଡ଼ିନୁ, ବାଟ ଛାଡ଼ିନୁ।
ବର୍ତ୍ତମାନ ପ୍ରଶାସନ ଅଛନ୍ତି। ବର୍ତ୍ତମାନ ଜାଗର ଯାତ୍ରା ଶଙ୍କରେଶ୍ୱର ମନ୍ଦିରରେ ଚାଲିଛି। ସଭାପତି ଆନାଉନ୍ସ କଲେଣି, ରାତି 10:30ରେ ମହାଦୀପ ଉଠିବ। 10:30 ଉଠିଲେ ସବୁ ପ୍ରସାଦ ସେବନ କରିକି ଯିବେ। ବହୁତ ଦାୟିତ୍ୱରେ ଅଛନ୍ତି ଯୁବବନ୍ଧୁମାନେ, ମନ୍ଦିର କମିଟି।
ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ହଜାର ହଜାର ଲୋକ, ଅସମ୍ଭବ ଭିଡ଼, ତଥାପି ଶୃଙ୍ଖଳା ରହିଛି। ଏଇଟା ଯେହେତୁ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର, ଶଙ୍କରପୁର ପାଖ, ଛକ ପାଖ। ଦେଖନ୍ତୁ, ବର୍ତ୍ତମାନ ପାଲା ହେଉଛି। ହଜାର ହଜାର ଲୋକ ବର୍ତ୍ତମାନ ବସିଛନ୍ତି, ଦୀପ ଜାଳୁଛନ୍ତି। କେତେ ମା ଭଉଣୀମାନେ, କେତେ ଯୁବବନ୍ଧୁମାନେ ସବୁ ଦୀପ ଜାଳୁଛନ୍ତି। ସେମାନେ ଅସମ୍ଭବ ପ୍ରକାର ଭିଡ଼। ମୁଁ ଆଉ କ'ଣ କହିବି ଆପଣ ଦେଖନ୍ତୁ, ପାଲା ହେଉଛି, ପାଲା ଆରମ୍ଭ ହେବ। ପାଲା ସରିଲା ପରେ ମହାଦୀପ ଉଠିବ। ବର୍ତ୍ତମାନ ପ୍ରଶାସନ ବହୁତ ଦାୟିତ୍ୱ ନେଇଛି। ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ସମସ୍ତେ ସଜାଗ ଅଛନ୍ତି, କୌଣସି ବିଶୃଙ୍ଖଳାର ପ୍ରଶ୍ନ ନାହିଁ ଆମର ଏଠି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ଯାତ୍ରା ଚାଲିଛି। ପଡ଼ିଗଲା ରେ, ଗଲା ରେ, ଆରେ ହେ ଭିଡ଼ିଲା ରେ, ଏଟା ଶାଢ଼ୀରେ।
ଗିଆ ଗିଆ ମନା କଲି।
ହେଲା।
ମନା କଲି, ମନା କଲି।
ହେଲା, ଦୀପ ଜଳିବ ହେଲା।
ଆମ କଥା ନ ମାନିବା ସତ୍ତ୍ୱେ ବର୍ତ୍ତମାନ ପରିସ୍ଥିତି କ'ଣ ହେଲା ଆପଣ ଦେଖିପାରୁଛନ୍ତି ତ?
ଜାଗର ଯାତ୍ରା ଚାଲିଛି ଜୋରରେ। କି ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଜଣାଇ ଦେଉଛି, ରାତି 10ଟାରେ ଦୀପ।
ମାଇକି ଥୋଇକି ଯାଇକି ଆମେ ଠାକୁରଙ୍କ ପ୍ରଣିପାତ ହବ। ମାଇକି ଥୋଇକି ଠାକୁରଙ୍କ ଯାଇକି ପ୍ରଣିପାତ ହବ। ଦାଦା, ଟିକେ ତମେ ଶୁଣା, ତମର ମୁଣ୍ଡ
ପ୍ରବଳ। ହଜାର ହଜାର ଲୋକ ବର୍ତ୍ତମାନ ଦୀପ ଜାଳୁଛନ୍ତି। ଆପଣ ଦେଖନ୍ତୁ, ସବୁ ଜାଗର ଦୀପ ଜଳା ହେଉଛି। ସବୁ ଲୋକ ବସିଛନ୍ତି, ଧାଡ଼ି ଧାଡ଼ି ହେଇକି ବସିଛନ୍ତି। ଶୃଙ୍ଖଳା ରହିଛି। ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର ଜାଗର ଯାତ୍ରା ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ଲୋକ, ଅଗଣିତ ଭକ୍ତ ବର୍ତ୍ତମାନ ଦୀପ ଜାଳିକି ବସିଛନ୍ତି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ରାତି 10ଟା, 10:30ରେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲା ପରେ ସବୁ ପ୍ରସାଦ ସେବନ କରିବେ, ତାପରେ ସବୁ ଯିବେ। ମୁଁ ଆପଣ ଦେଖାଉଛି, ହଜାର ହଜାର ଲୋକ ବର୍ତ୍ତମାନ ଦୀପ ଜାଳିକି ବସିଛନ୍ତି ମନ୍ଦିରରେ। ଶଙ୍କରେଶ୍ୱର ମହାଦେବ ମନ୍ଦିର, ଅସମ୍ଭବ ଭିଡ଼। ଆପଣମାନଙ୍କୁ ଦେଖାଉଛି। ପାଲା ଆରମ୍ଭ ହେଲା ମନ୍ଦିର ଭିତରେ। ଶଙ୍କରେଶ୍ୱର ମହାଦେବ ମନ୍ଦିରରେ ବର୍ତ୍ତମାନ ପାଲା ଆରମ୍ଭ ହେଉଛି। ଦେଖନ୍ତୁ, ସତ୍ୟନାରାୟଣ ପାଲା। ସତ୍ୟନାରାୟଣ ପାଲା ପରେ ପରେ ବର୍ତ୍ତମାନ ଆମର ଆରମ୍ଭ ହେବ ମହାଦୀପ। ମହାଦୀପ ଉଠିବ। ଆପଣ ଜଣେଇ ଦିଆଯାଉଛି, ପାଲା ଆରମ୍ଭ ହେଲା। ପାଲାବାଲା ଠିଆ ହେଇଗଲେଣି। ବର୍ତ୍ତମାନ ସଂକଳ୍ପ ଚାଲିଛି ମନ୍ଦିରରେ। ଦେଖନ୍ତୁ, ସଂକଳ୍ପ ପରେ ପରେ ପାଲା ଆରମ୍ଭ ହେବ। ଆପଣମାନେ ଦେଖାଇ ଦେଉଛି, ପାଲାବାଲା ରେଡ଼ି ହେଇଗଲେଣି। ବର୍ତ୍ତମାନ ପାଲା ରେଡ଼ି ହେଲେଣି। ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର, ପ୍ରଭୁ ଭୋଳା ବାବା, ଆପଣମାନଙ୍କୁ ଦେଖାଉଛି ଶଙ୍କରେଶ୍ୱରଙ୍କ ମନ୍ଦିର। ବହୁତ ଭିଡ଼ ମନ୍ଦିର ଅଛି। ମନ୍ଦିର ଭିତରେ ବର୍ତ୍ତମାନ ଦେଖନ୍ତୁ, ଅସମ୍ଭବ ପ୍ରକାର ଭିଡ଼ ଚାଲିଛି ମନ୍ଦିର ଭିତରେ।
ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି।
ବ୍ରହ୍ମଜ୍ୟୋତି ଓମ୍ ସାଇନାଥ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ଆମ ଛିଡ଼ିଛି, ଅଭିଶାପ କଥା ପଡ଼ିଯାଇଛି।